ତାଳେ ତାଳେ ଲଉଡ଼ି ନୃତ୍ୟ, ତାହା ପୁଣି ବିଭିନ୍ନ ଢଙ୍ଗରେ। ଆଉ ଇଏ ହେଉଛି କଟକ ଖପୁରିଆଠାରେ ଥିବା ରେକି ମିଶନ ଆଶ୍ରମର ଦୃଶ୍ୟ, ଯେଉଁଠାରେ ଶ୍ରଦ୍ଧାଳୁ ଗୁରୁଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଉଛି ଏବଂ ଜଣାଯାଉଛି ହୋଲିର ଶୁଭେଚ୍ଛା। ଏଭଳି କିଛି ନିଆରା ପରିବେଶ ମଧ୍ୟରେ ଆଶ୍ରମ ପରିସରରେ ପାଳିତ ହୋଇଛି ହୋଲି। ଏଠାରେ ରଙ୍ଗ ବଦଳରେ ଫୁଲରେ ହୋଲି ଖେଳାଯାଏ, ଯାହାକି ନିଆରା। ଆଉ ଗୁରୁଙ୍କ ଆଶିଷ ମଧ୍ୟ ଲାଭ କରିଛନ୍ତି ଲୋକେ। କେବଳ ସେତିକି ନୁହେଁ, ଲଉଡ଼ି ଖେଳର ମଧ୍ୟ ଏକ ନିଆରା ମାହୋଲରେ ମଧ୍ୟ ନିଜକୁ ହଜାଇ ଦେଇଥିଲେ ଶ୍ରଦ୍ଧାଳୁ। ପ୍ରଭୁଙ୍କର ଏହି ପର୍ବକୁ ଆଧ୍ୟାତ୍ମିକତାର ମାହୋଲରେ ପାଳନ କରିବାର ଅନୁଭୂତି ନିଶ୍ଚିତ ରୂପେ ନିଆରା ବୋଲି କହିଛନ୍ତି ଆଶ୍ରମର ଗୁରୁ।
ଯାହା ପର୍ବ ସହିତ ଆଧ୍ୟାତ୍ମିକ ଚେତନା ଏବଂ ଆଧ୍ୟାତ୍ମିକ ଜାଗରଣ, ଏ ହେଉଛି ଏ ପର୍ବର ଲକ୍ଷ୍ୟ। ଏବଂ ସେଇ ଲକ୍ଷ୍ୟକୁ ଆମେ ସାକାର କରିବା ପାଇଁ ଅନ୍ତରର ରଙ୍ଗକୁ ନେଇ ହୋଲି ଖେଳୁଛେ। ବାହ୍ୟ ରଙ୍ଗ ନୁହେଁ, ଅନ୍ତରଙ୍ଗ ପରିସ୍ଫୁଟିତ ହେଉ, ସୁସ୍ଥ ସମାଜ ଏବଂ ସୁସ୍ଥ ଶରୀର ଗଠନ ହେଉ, ଏହା ହେଉଛି ଲକ୍ଷ୍ୟ। ନିଶ୍ଚିନ୍ତ ଭାବରେ ଯେତେବେଳେ ଆତ୍ମୀୟ ସ୍ୱଜନଙ୍କର ମିଳନ ହୁଏ, ସେତେବେଳେ ନିଶ୍ଚିନ୍ତ ଭାବରେ ଆନନ୍ଦର ଗୋଟେ ଉତ୍ସ ଆସେ। ଯେମିତି ଆମେ କହୁଛେ, ଏଇ ହୋଲି ପର୍ବରେ ମିଳନ ହେଉଛି ବା ସବୁ ଠାକୁରମାନେ, ସବୁ ବିଭାନମାନେ ଏକାଠି ହେଉଛନ୍ତି, ଗୋଟେ ଆନନ୍ଦର ଲହରୀ ଏବଂ ଗୋଟେ ସୁଶକ୍ତିର ବଳୟ ସୃଷ୍ଟି ହେଉଛି। ଠିକ୍ ସେମିତି ଆଜିର ଯେଉଁ ଏକତ୍ରୀକରଣ, ଏ ଏକତ୍ରୀକରଣ କେବଳ ଏକତ୍ରୀକରଣ ନୁହେଁ, ଏହା ଗୋଟେ ସୁଶକ୍ତିର ବଳୟ ସୃଷ୍ଟି କରିଛି। ତେଣୁ ନିଶ୍ଚିନ୍ତ ଭାବରେ ଆନନ୍ଦଦାୟକ। 2 ବର୍ଷ ପରେ ଆକୁ ଆମେ ପାଳନ କରୁଛେ। ତେଣୁ ଏ ସୁଶକ୍ତି ସଂସାର ଉପରେ ତାର ପ୍ରଭାବ ବିସ୍ତାର କରୁ, ଗୋଟେ ନିରୋଗ ସଂସାର ସୃଷ୍ଟି କରୁ।
ପ୍ରତିବର୍ଷ ଏଭଳି ଭାବେ ଆଶ୍ରମରେ ପାଳିତ ହୁଏ ଏହି ମହାନ ପର୍ବ। ହେଲେ 2 ବର୍ଷ ହେବ କୋଭିଡ କବଳରେ ସମସ୍ତେ ଛଟପଟ ହୋଇଥିଲେ। କୌଣସି ଆଡ଼ମ୍ବରପୂର୍ଣ୍ଣ ଭାବେ ହୋଲିକୁ ପାଳନ କରି ପାରୁନଥିଲେ ସହରବାସୀ। କୋଭିଡ ଯୋଗୁଁ ଅନେକ କଟକଣା ଥିଲେ ମଧ୍ୟ ମନ ଭିତରେ ମନ ଖୁସିରେ ଲୋକେ ଖେଳି ନଥିଲେ ହୋଲି। ହେଲେ ଏବର୍ଷ କରୋନା ସଂକ୍ରମଣ କମିଥିବାରୁ ହୋଲି ଖେଳି ବେଶ ଖୁସି ମନାଇଛନ୍ତି ସହରବାସୀ। ତେବେ ରେକି ମିଶନ ଆଶ୍ରମ ପରିସରରେ ଏଭଳି ଆଧ୍ୟାତ୍ମିକ ଢଙ୍ଗରେ ହୋଲିକୁ ପାଳନ କରି ବେଶ ଖୁସି ଜାହିର କରିଛନ୍ତି ଶ୍ରଦ୍ଧାଳୁମାନେ।
ଜୟ ଗୁରୁଦେବ। ମୁଁ ସଂଯୁକ୍ତା କହୁଛି, ଆମର ଖପୁରିଆ ରେକି ମିଶନ ଖପୁରିଆରୁ କହୁଛି। ଯେହେତୁ ଆମର ଏଇଟା ଗୋଟେ ଧାର୍ମିକ ଅନୁଷ୍ଠାନ, ଆଉ ଏମିତି ତ କରୋନା ଟାଇମ୍ରେ କରୋନା ସିଚୁଏସନ୍ ଦେଖିକିନା ଆମର ଗୋଟେ 2 ବର୍ଷ ପୁରା ବନ୍ଦ ହେଇଯାଇଥିଲା। ଏ ବର୍ଷ ଯେହେତୁ ଟିକେ କରୋନାର ସିଚୁଏସନ୍ ଚେଞ୍ଜ ହେଇଛି ଆଉ ଟିକେ ଶାନ୍ତ ପଡ଼ିଯାଇଛି, ସେଥିପାଇଁ ଆମର କରୋନା ଯେଉଁ ହୋଲି ପର୍ବଟା ବହୁତ ଟିକେ ଭଲରେ ଉତ୍ସାହିତ କରାଯାଉଛି। ଆମେ ବି ସେଇ ଅନୁଷ୍ଠାନରେ ଆସିକି ଯୋଗ ଦେଉଛୁ। ଯେହେତୁ ଗଲା ଥର ହେଇନଥିଲା, ଆମମାନଙ୍କ ମନ ବହୁତ ଦୁଃଖ ଥିଲା, ଆଉ ଏବେ ହେଲାଠୁ ଆମେ ଟିକେ ବହୁତ ଖୁସି।
ତ ଗୁରୁଜୀଙ୍କ ବିଷୟରେ ଯେତେ କହିଲେ ବି ସରିବନି। ଆଜି ରଙ୍ଗର ଉତ୍ସବ, ଏହା ବନ୍ଧୁତାର ପ୍ରତୀକ, ଶ୍ରଦ୍ଧା, ସ୍ନେହ, ମମତାର, ପ୍ରେମର ପ୍ରତୀକ। ଆଶ୍ରମରେ ପ୍ରତିବର୍ଷ ସୁନ୍ଦର ଭାବରେ ହୋଲି ପାଳନ ହୁଏ। ଶାଶ୍ୱତ ପ୍ରେମ, ରାଧାକୃଷ୍ଣଙ୍କ ପ୍ରେମକୁ ସାକ୍ଷୀ ରଖି ଆମେ ରଙ୍ଗର ଉତ୍ସବ ପାଳନ କରନ୍ତି। ରଙ୍ଗ ସମସ୍ତଙ୍କ ଜୀବନ ରଙ୍ଗମୟ ହେଉ, ରଙ୍ଗରେ ଭରିଯାଉ ସାରା ଦୁନିଆ।
ଚଳିତ ବର୍ଷ ହୋଲିକୁ ଧୁମଧାମରେ ପାଳନ କରାଯାଇଥିଲା ବେଳେ କରୋନା ସମ୍ପୂର୍ଣ୍ଣ ମୂଳୋତ୍ପାଟନ ପାଇଁ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।